ଟାଟା ପାୱାର ବିରୋଧରେ ଠିକା କର୍ମଚାରୀଙ୍କର ରଣହୁଙ୍କାର। ଆନନ୍ଦପୁରରେ ବିକ୍ଷୋଭ, ଛଟେଇ ବନ୍ଦ ପାଇଁ ଚେତାବନୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ଟିପିଏନ୍ଡିଓଏଲ୍ ବିରୋଧରେ ଠିକା କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ବିଦ୍ୟୁତ୍ ବିଭାଗର କାର୍ଯ୍ୟରତ ବହୁ ଠିକା କର୍ମଚାରୀଙ୍କୁ ହଠାତ୍ ଛଟେଇ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ସେବା ଯୋଗାଇ ଆସୁଥିବା କର୍ମଚାରୀଙ୍କୁ ଏଭଳି ଅପ୍ରତ୍ୟାଶିତ ଭାବରେ ବାହାର କରିଦେବା ପାଇଁ ସଂଘ ସହଜରେ ଗ୍ରହଣ କରିପାରିନାହିଁ।
ଆଜ୍ଞା, ଆମେ 2006 ମସିହାରୁ ଚାକିରିରେ ଜଏନ୍ କରୁଛୁ। ନେସ୍କୋ ସମୟରୁ ଚାକିରି କରିଛୁ। ତେଣୁ ବର୍ତ୍ତମାନ ଟାଟା ପାୱାର ଏ ଛଟେଇ ନୀତି କ'ଣ ପାଇଁ ଆମେ ଜାଣିପାରୁନୁ। ସେ କହୁଛି ୱିଆର୍ସି ନାଁରେ ଖର୍ଚ୍ଚ କାଟ। ଖର୍ଚ୍ଚ କାଟ ଯଦି କରୁଛ, ଏସି ଅଫିସରେ ବସୁଥିବା କର୍ମଚାରୀମାନଙ୍କର, ଯେଉଁମାନେ ରସି ପୁଲି ବୋହିକି କାନ୍ଧରେ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଗାମୁଛା ପିନ୍ଧିକି ଯାଇ କାମ କରୁଥିଲେ, ସେମାନଙ୍କୁ ବିଦା କରୁଛ କାହିଁକି? 10-12 ହଜାର ଟଙ୍କାରେ ଆମ ଜୀବନକୁ ସେମାନେ ଖେଳ ଖେଳୁଛନ୍ତି, ଆମକୁ ମାରି ଦେଉଛନ୍ତି, ମରିବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ଆମେ ବାଧ୍ୟ ହେଇକି ଆନ୍ଦୋଳନକୁ ଓହ୍ଲେଇଛୁ। ଆଉ ଯେ ପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି, ଆମ ୟୁନିୟନ ଆମ ସାଙ୍ଗରେ ଅଛି, ଆମେ ତାରି ଫର୍ମରେ ଯିବୁ। ଦରକାର ପଡ଼ିଲେ ନିଆଁ ଜାଳିବୁ, ଦରକାର ପଡ଼ିଲେ ରାଜରାସ୍ତାରେ ଠିଆ ହେବୁ, ପିଲା ଛୁଆଙ୍କୁ ଧରିକି ଆସିକି ଠିଆ ହେବୁ। ସମସ୍ତେ ମରିବୁ, ସେମାନେ ମରିବେ।
ଟାଟା ପାୱାରର ସମସ୍ତ କାମ କେମିତି ସୁରୁଖୁରୁ ଭାବରେ ହେଇପାରିବ, ଲୋକଙ୍କ ପାଖରେ କେମିତି ଇଲେକ୍ଟ୍ରିକ୍ ପହଞ୍ଚି ପାରିବ, ଏମର୍ଜେନ୍ସି ସମୟରେ କରେଣ୍ଟକୁ ରିଷ୍ଟୋରେସନ୍ କରିବା କାମ ପର୍ଯ୍ୟନ୍ତ ସବୁ ଜିନିଷ ଆମ ପିଲାମାନେ ବହୁତ ପରିଶ୍ରମ କରି କାମ କରିଛନ୍ତି। ଯେତେବେଳେ ସାରା ଆନନ୍ଦପୁର ସବ୍ ଡିଭିଜନ ଅସୁବିଧାରେ ଥାଏ, ଇଲେକ୍ଟ୍ରିକ୍ ପିଲାମାନେ କାମ କରିଛନ୍ତି। କିନ୍ତୁ ଆଜି ଗୋଟେ ଏମିତି ଅପ୍ରୀତିକର ପରିସ୍ଥିତି ତାଙ୍କ ସାଙ୍ଗରେ ହେଇଛି ଯେ ଟାଟା ପାୱାର ତାଙ୍କୁ ନୋଟିସ୍ କରିଛି, ଦୀର୍ଘ ଏତେ ଦିନ, ମାନେ ପାଖାପାଖି ମାସେ ଖଣ୍ଡେ ହେବଣି, ନୋଟିସ୍ କରିଛି ଯେ ତାଙ୍କୁ ମେ ମାସ ସୁଦ୍ଧା ଛଟେଇ କରିବ। ଏଇ ଯେଉଁ ପିଲାମାନେ ଏତେ ଦିନ ଧରିକି ଟାଟା ପାୱାର ଅଣ୍ଡରରେ କାମ କରୁଥିଲେ, ତାଙ୍କ ପରିବାର ପୋଷୁଥିଲେ, ଆଜି ମାସେ ପରେ ଯେତେବେଳେ ତାଙ୍କର ଚାକିରି ଚାଲିଯିବ, ତାଙ୍କ ପରିବାର କୁଆଡ଼େ ଯିବେ? ସେ ପିଲାମାନେ କୁଆଡ଼େ ଯିବେ? ତାଙ୍କ ପାଇଁ ରୋଜଗାର ବ୍ୟବସ୍ଥା କ'ଣ ଅଛି? ତେଣୁ ଆମର ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଚାଲିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ଟାଟା ପାୱାର ଆମ ଏ ଦାବିକି ନ ମାନିଛି, ସେତେ ଦିନ ପର୍ଯ୍ୟନ୍ତ ଆମ ପିଲାମାନେ, ଆମର ୟୁନିୟନ, ଆମର ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଅଛି, ସମସ୍ତେ ଆନ୍ଦୋଳନରେ ବସି ରହିବେ।
ଟାଟା ପାୱାର ବିରୋଧରେ ଠିକା କର୍ମଚାରୀଙ୍କର ରଣହୁଙ୍କାର। ଆନନ୍ଦପୁରରେ ବିକ୍ଷୋଭ, ଛଟେଇ ବନ୍ଦ ପାଇଁ ଚେତାବନୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ଟିପିଏନ୍ଡିଓଏଲ୍ ବିରୋଧରେ ଠିକା କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ବିଦ୍ୟୁତ୍ ବିଭାଗର କାର୍ଯ୍ୟରତ ବହୁ ଠିକା କର୍ମଚାରୀଙ୍କୁ ହଠାତ୍ ଛଟେଇ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ସେବା ଯୋଗାଇ ଆସୁଥିବା କର୍ମଚାରୀଙ୍କୁ ଏଭଳି ଅପ୍ରତ୍ୟାଶିତ ଭାବରେ ବାହାର କରିଦେବା ପାଇଁ ସଂଘ ସହଜରେ ଗ୍ରହଣ କରିପାରିନାହିଁ।
ଆଜ୍ଞା, ଆମେ 2006 ମସିହାରୁ ଚାକିରିରେ ଜଏନ୍ କରୁଛୁ। ନେସ୍କୋ ସମୟରୁ ଚାକିରି କରିଛୁ। ତେଣୁ ବର୍ତ୍ତମାନ ଟାଟା ପାୱାର ଏ ଛଟେଇ ନୀତି କ'ଣ ପାଇଁ ଆମେ ଜାଣିପାରୁନୁ। ସେ କହୁଛି ୱିଆର୍ସି ନାଁରେ ଖର୍ଚ୍ଚ କାଟ। ଖର୍ଚ୍ଚ କାଟ ଯଦି କରୁଛ, ଏସି ଅଫିସରେ ବସୁଥିବା କର୍ମଚାରୀମାନଙ୍କର, ଯେଉଁମାନେ ରସି ପୁଲି ବୋହିକି କାନ୍ଧରେ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଗାମୁଛା ପିନ୍ଧିକି ଯାଇ କାମ କରୁଥିଲେ, ସେମାନଙ୍କୁ ବିଦା କରୁଛ କାହିଁକି? 10-12 ହଜାର ଟଙ୍କାରେ ଆମ ଜୀବନକୁ ସେମାନେ ଖେଳ ଖେଳୁଛନ୍ତି, ଆମକୁ ମାରି ଦେଉଛନ୍ତି, ମରିବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ଆମେ ବାଧ୍ୟ ହେଇକି ଆନ୍ଦୋଳନକୁ ଓହ୍ଲେଇଛୁ। ଆଉ ଯେ ପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି, ଆମ ୟୁନିୟନ ଆମ ସାଙ୍ଗରେ ଅଛି, ଆମେ ତାରି ଫର୍ମରେ ଯିବୁ। ଦରକାର ପଡ଼ିଲେ ନିଆଁ ଜାଳିବୁ, ଦରକାର ପଡ଼ିଲେ ରାଜରାସ୍ତାରେ ଠିଆ ହେବୁ, ପିଲା ଛୁଆଙ୍କୁ ଧରିକି ଆସିକି ଠିଆ ହେବୁ। ସମସ୍ତେ ମରିବୁ, ସେମାନେ ମରିବେ।
ଟାଟା ପାୱାରର ସମସ୍ତ କାମ କେମିତି ସୁରୁଖୁରୁ ଭାବରେ ହେଇପାରିବ, ଲୋକଙ୍କ ପାଖରେ କେମିତି ଇଲେକ୍ଟ୍ରିକ୍ ପହଞ୍ଚି ପାରିବ, ଏମର୍ଜେନ୍ସି ସମୟରେ କରେଣ୍ଟକୁ ରିଷ୍ଟୋରେସନ୍ କରିବା କାମ ପର୍ଯ୍ୟନ୍ତ ସବୁ ଜିନିଷ ଆମ ପିଲାମାନେ ବହୁତ ପରିଶ୍ରମ କରି କାମ କରିଛନ୍ତି। ଯେତେବେଳେ ସାରା ଆନନ୍ଦପୁର ସବ୍ ଡିଭିଜନ ଅସୁବିଧାରେ ଥାଏ, ଇଲେକ୍ଟ୍ରିକ୍ ପିଲାମାନେ କାମ କରିଛନ୍ତି। କିନ୍ତୁ ଆଜି ଗୋଟେ ଏମିତି ଅପ୍ରୀତିକର ପରିସ୍ଥିତି ତାଙ୍କ ସାଙ୍ଗରେ ହେଇଛି ଯେ ଟାଟା ପାୱାର ତାଙ୍କୁ ନୋଟିସ୍ କରିଛି, ଦୀର୍ଘ ଏତେ ଦିନ, ମାନେ ପାଖାପାଖି ମାସେ ଖଣ୍ଡେ ହେବଣି, ନୋଟିସ୍ କରିଛି ଯେ ତାଙ୍କୁ ମେ ମାସ ସୁଦ୍ଧା ଛଟେଇ କରିବ। ଏଇ ଯେଉଁ ପିଲାମାନେ ଏତେ ଦିନ ଧରିକି ଟାଟା ପାୱାର ଅଣ୍ଡରରେ କାମ କରୁଥିଲେ, ତାଙ୍କ ପରିବାର ପୋଷୁଥିଲେ, ଆଜି ମାସେ ପରେ ଯେତେବେଳେ ତାଙ୍କର ଚାକିରି ଚାଲିଯିବ, ତାଙ୍କ ପରିବାର କୁଆଡ଼େ ଯିବେ? ସେ ପିଲାମାନେ କୁଆଡ଼େ ଯିବେ? ତାଙ୍କ ପାଇଁ ରୋଜଗାର ବ୍ୟବସ୍ଥା କ'ଣ ଅଛି? ତେଣୁ ଆମର ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଚାଲିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ଟାଟା ପାୱାର ଆମ ଏ ଦାବିକି ନ ମାନିଛି, ସେତେ ଦିନ ପର୍ଯ୍ୟନ୍ତ ଆମ ପିଲାମାନେ, ଆମର ୟୁନିୟନ, ଆମର ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଅଛି, ସମସ୍ତେ ଆନ୍ଦୋଳନରେ ବସି ରହିବେ।